ଅନୁଗୁଳ ଜିଲ୍ଲା କଣିହାଁ ଖୋଲା ଖଣିରେ କମ୍ପାନୀମାନଙ୍କର ଚାଲିଛି ମନମୁଖୀ କାର୍ଯ୍ୟ। ଆଇନ ଅନୁଯାୟୀ ଖଣି ନିମନ୍ତେ ଜମିହରା ପ୍ରଜା ଏବଂ ଏଫେକ୍ଟେଡ୍ ଅଞ୍ଚଳବାସୀମାନଙ୍କୁ କର୍ମ ନିଯୁକ୍ତି ପାଇଁ ଅଗ୍ରାଧିକାର ଥିବାବେଳେ ଏମ୍ସିଏଲ୍ର ନୂତନ ଟେଣ୍ଡର ପାଇଥିବା କମ୍ପାନୀମାନେ ପୂର୍ବରୁ କାର୍ଯ୍ୟ କରି ଆସିଥିବା ଡ୍ରାଇଭରମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବା କିମ୍ବା ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ରାଜ୍ୟର ଲୋକମାନଙ୍କୁ କର୍ମରେ ନିୟୋଜିତ କରିଚାଲିଛନ୍ତି। ଡ୍ରାଇଭରମାନଙ୍କ କହିବା କଥା ଅନୁସାରେ ସେମାନେ ପୂର୍ବରୁ ଏମ୍ସିଏଲ୍ ଓ ଆର୍ପିଏଲ୍ କମ୍ପାନୀରେ ନିଯୁକ୍ତି ପାଇଥିଲେ, କିନ୍ତୁ ସେହି କମ୍ପାନୀର ଟେଣ୍ଡର ସରିଥିବା ପରେ ନୂତନ ଟେଣ୍ଡର ପାଇଥିବା କମ୍ପାନୀମାନେ ନିୟମ ଅନୁସାରେ ପ୍ରଥମେ ସେମାନଙ୍କୁ କର୍ମରେ ନିୟୋଜିତ କରିବା କଥା, କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନିଯୁକ୍ତି ଦେବା କଥା। ତାହା ନକରି ବାହାର ଅଞ୍ଚଳର ଲୋକମାନଙ୍କୁ ଏଠି ନିଯୁକ୍ତି ଦିଆଯାଉଛି। ଏସବୁ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ କ୍ଷତିଗ୍ରସ୍ତ ପ୍ରଜାମାନେ। ନିଜ ଅଞ୍ଚଳର ପ୍ରଜାମାନଙ୍କ ଅସୁବିଧାର ଖବର ପାଇ ତାଳଚେରର ବିଧାୟକ ବ୍ରଜ କିଶୋର ପ୍ରଧାନ ଉପସ୍ଥିତ ହୋଇଥିଲେ। ଏ ସମ୍ପର୍କରେ କଣିହାଁ ଥାନା ଅଧିକାରୀ ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କିଶୋର କୁମାର ରାଉଳଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦେବା ପାଇଁ ତାଳଚେର ବିଧାୟକ ଓ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କଣିହାଁରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.